ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 25 ଡିସେମ୍ବର, ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ମୋଦି ସରକାର ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଠାଇଲେ ଟଙ୍କା, କେଉଁମାନଙ୍କୁ ମିଳିଲା ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, କରୋନାକୁ ନେଇ ଆସିଲା ନୂଆ ତଥ୍ୟ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଆଜି ଦିନର ସବୁ ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଦୋକାନ ଆଗରେ ଦୁଇଟି ଡଷ୍ଟବିନ୍ ନଥିଲେ ସିଲ୍ ହେବ ଦୋକାନ। ସୂଚନା ଅନୁସାରେ ସ୍ୱଚ୍ଛ ସର୍ବେକ୍ଷଣ 2021 ପାଇଁ ବିଏମ୍ସି ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏଥର ଯେପରି ଭଲ ର୍ୟାଙ୍କ ମିଳିବ, ସେଥିପାଇଁ ବିଏମ୍ସି ପକ୍ଷରୁ କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରାଯାଇଛି। ଭୁବନେଶ୍ୱରରେ ଏଣିକି ଦୋକାନ ଆଗରେ ଦୁଇଟି ଡଷ୍ଟବିନ୍ ନଥିଲେ ଦୋକାନକୁ ସିଲ୍ କରାଯିବ ବୋଲି ବିଏମ୍ସି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, 29 ତାରିଖରୁ ଖୋଲିବ ବିରଜା ମନ୍ଦିର, କିନ୍ତୁ ଏହି ଦିନଠୁ ପୁଣି ରହିବ ବନ୍ଦ। ସୂଚନା ଅନୁସାରେ ଆସନ୍ତା 29 ତାରିଖରେ ଖୋଲିବ ଯାଜପୁରର ମା ବିରଜା ମନ୍ଦିର। ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏ ଦର୍ଶନ କରିପାରିବେ ଭକ୍ତ। ଗହଳି ଏଡ଼ାଇବା ପାଇଁ ମନ୍ଦିରକୁ ଜାନୁଆରୀ 1, 2 ଓ 3 ତାରିଖରେ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି କରୋନା ଭୟ, ବ୍ରିଟେନରୁ ଫେରିଲେଣି 61 ଜଣ। ସୂଚନା ଅନୁସାରେ ବ୍ରିଟେନରେ କରୋନା ଭୂତାଣୁର ନୂତନ ଷ୍ଟ୍ରେନ୍ ଆତଙ୍କ ସୃଷ୍ଟି କରିଥିବା ବେଳେ ଏହି ସମୟରେ ବ୍ରିଟେନରୁ ଓଡ଼ିଶାକୁ 61 ଜଣ ଯାତ୍ରୀ ଫେରିଛନ୍ତି। ଗତ 14 ଦିନ ଭିତରେ ଏସବୁ ଯାତ୍ରୀ ଓଡ଼ିଶାକୁ ଫେରିଥିବାରୁ ରାଜ୍ୟ ସରକାର ସୂଚନା ଦେଇଛନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କର RT-PCR test କରାଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ 5 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ପୁରୀ କୋଣାର୍କକୁ 9 ଯୋଡ଼ା ମୋ ବସ୍ ଚାଲିବ। ସୂଚନା ଅନୁସାରେ ଲୋକମାନଙ୍କୁ ବଡ଼ଦିନର ଉପହାର ଦେଇଛି କ୍ରୁଟ୍। ବଡ଼ଦିନ ଅବସରରେ ପୁରୀ କୋଣାର୍କ ରୁଟ୍ରେ ମୋ ବସ୍ ସଂଖ୍ୟା ବଢ଼ାଯାଇଛି। ପୂର୍ବରୁ ଏହି ଦୁଇଟି 50 ଓ 70 ନମ୍ବର ରୁଟ୍ରେ 6ଟି ବସ୍ ଚଳାଚଳ କରୁଥିଲା, କିନ୍ତୁ ଆଜିଠାରୁ ଏହି ରୁଟ୍ରେ 9ଟି ବସ୍ ଚଳାଚଳ କରିବ ବୋଲି ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, ଶୋଏବ ଅଖ୍ତରଙ୍କ ଭବିଷ୍ୟବାଣୀ, ସମଗ୍ର ଭାରତ ଦଖଲ କରିବେ ମୁସଲମାନ ଯୋଦ୍ଧା। ସୂଚନା ଅନୁସାରେ ଭାରତର ହିନ୍ଦୁଙ୍କ ବିରୋଧରେ ମୁସଲମାନଙ୍କର ପ୍ରବଳ ସଂଘର୍ଷ ଘଟିବ। ପାକିସ୍ତାନର ମୁସଲମାନ ଯୋଦ୍ଧାମାନେ ପ୍ରଥମେ କାଶ୍ମୀର ଦଖଲ କରିବେ ଓ ଏହାପରେ ହିନ୍ଦୁଙ୍କୁ ପରାସ୍ତ କରି ସମଗ୍ର ଭାରତ ଉପରେ ବିଜୟ ହାସଲ କରିବେ ବୋଲି ଭବିଷ୍ୟବାଣୀ କରିଛନ୍ତି ପାକିସ୍ତାନ ପୂର୍ବତନ କ୍ରିକେଟର ଶୋଏବ ଅଖ୍ତର। କିନ୍ତୁ ମନେ ରଖନ୍ତୁ, ଏହି ପାକିସ୍ତାନରେ ଗୋଟିଏ ଅଣ୍ଡାର ଦାମ 30 ଟଙ୍କା ଥିବାବେଳେ ସରକାର ପାକିସ୍ତାନ ଲୋକଙ୍କୁ ଖାଇବାକୁ ଦେଉନାହାନ୍ତି। ସେପଟେ ପାକିସ୍ତାନବାସୀ ଭାବୁଛନ୍ତି ଯେ ଆଗାମୀ ଦିନରେ ଭାରତ ଉପରେ ବିଜୟ ପ୍ରକାଶ କରିବେ। ଆଜିର ପରବର୍ତ୍ତୀ ଖବର, ଲୋକପ୍ରିୟ ଅଭିନେତା ରଜନୀକାନ୍ତ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି ହେଲେ। ସୂଚନା ଅନୁସାରେ ଲୋକପ୍ରିୟ ସିନେ ତାରକା ରଜନୀକାନ୍ତଙ୍କୁ ହାଇଦ୍ରାବାଦର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଚ୍ଚ ରକ୍ତଚାପ ଯୋଗୁଁ ସେ ଅସୁସ୍ଥ ଅନୁଭବ କରିବା ପରେ ଆଜି ସକାଳେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଏସ୍ଆଇଟି ଆଗରେ ସତ ବଖାଣୁଛି ସରୋଜ, କେବେ ରାଗି ଯାଉଛି ପୁଣି କେବେ ଅନୁତାପ କରୁଛି। ସୂଚନା ଅନୁସାରେ ନୟାଗଡ଼ ଯଦୁପୁରର ନାବାଳିକା ପରୀ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ ଏବେ ଅନୁତାପ କରୁଛି। କେବେ ରାଗି ଯାଉଛି ତ କେବେ ପୁଣି ଉଚ୍ଚରେ ଚିଡ଼ି ଉଠୁଛି। 3 ଦିନିଆ ରିମାଣ୍ଡର ସ୍ୱତନ୍ତ୍ର ଅଧିକାରୀ ଦଳ ଏସ୍ଆଇଟି ପକ୍ଷରୁ ଏହା ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ମୋଦି ସରକାର ଚାଷୀ ଭାଇଙ୍କୁ ପଠାଇଲେ ଟଙ୍କା। 9 କୋଟିରୁ ଅଧିକ କୃଷକ ଭାଇଙ୍କ ଖାତାରେ ଜମା ହେଲା 18,000 କୋଟି ଟଙ୍କା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନାରେ କୃଷକଙ୍କୁ ଅର୍ଥ ପ୍ରଦାନ କରିଛନ୍ତି। ଗୋଟିଏ ବଟନ ଚାପି ସେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଡିପୋଜିଟ୍ କରିଛନ୍ତି। ଦେଶର 9 କୋଟି କିଷାନ ଭାଇଙ୍କ ଆକାଉଣ୍ଟରେ ଆଜି 2000 ଟଙ୍କା ଲେଖାଏଁ ପଠାଇଛନ୍ତି ମୋଦି ସରକାର। ଯେଉଁମାନଙ୍କର ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଲିଷ୍ଟରେ ନାମ ଅଛି, ସେମାନଙ୍କୁ 2000 ଟଙ୍କା ମିଳିଛି। କାରଣ ପୂର୍ବରୁ 6ଟି କିସ୍ତିର 12,000 ଟଙ୍କା ମୋଦି ସରକାର କିଷାନ ଭାଇଙ୍କ ଆକାଉଣ୍ଟକୁ ପଠାଇଥିବା ବେଳେ ଆଜି 2000 ଟଙ୍କା ପଠାଇଛନ୍ତି। ଆପଣ ଫିଡ଼ବ୍ୟାକ୍ ଦେବେ, ଆପଣଙ୍କୁ ଆଜିର ଟଙ୍କା ମିଳିଛି କି ନାହିଁ। ଆଜିର ପରବର୍ତ୍ତୀ ଖବର, ଆଜି ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ। ସୂଚନା ଅନୁସାରେ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ। ସାରା ଦେଶ ଆଜି ବାଜପେୟୀଙ୍କ ସ୍ମୃତିରେ ତାଙ୍କର ଜୟନ୍ତୀ ପାଳନ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ମୋ ସ୍କୁଲ ଅଭିଯାନରେ ସାମିଲ ହେଲେ 43,325 ପୁରାତନ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ମୋ ସ୍କୁଲ କାର୍ଯ୍ୟକ୍ରମ ବୈଠକ ବସିଥିଲା। ଏହି ବୈଠକରେ ମୋଟ 26 କୋଟି 79 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଏହା ସହ ଓଡ଼ିଶାର 28ଟି ଜିଲ୍ଲାର 4642ଟି ବିଦ୍ୟାଳୟର ପ୍ରକଳ୍ପକୁ ମଧ୍ୟ ସ୍ୱୀକୃତି ପ୍ରଦାନ କରାଯାଇଛି। ତାହା ସହିତ ଆଜି ମୋ ସ୍କୁଲ ଅଭିଯାନରେ 43,325 ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶୀତରେ ଥରୁଛି ସାରା ଓଡ଼ିଶା। ସୂଚନା ଅନୁସାରେ ଉପକୂଳରୁ ଉତ୍ତର, ପୂର୍ବରୁ ପଶ୍ଚିମ ସବୁଠି ଜାଡ଼ ଓ ଥଣ୍ଡାର ପ୍ରକୋପ। ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ସକାଳ 9ଟା ନ ବାଜିଲେ ସୂର୍ଯ୍ୟଦେବଙ୍କର ଦର୍ଶନ ମିଳୁନି, ଯାହାଦ୍ୱାରା ଓଡ଼ିଶାର ଫୁଲବାଣୀଠୁ ଆରମ୍ଭ କରି ମାଲକାନଗିରି, ଅନୁଗୁଳଠୁ ଆରମ୍ଭ କରି କନ୍ଧମାଳ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଶୀତ ଅନୁଭୂତ ହେବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆସନ୍ତାକାଲି ଅଷ୍ଟ୍ରେଲିଆ ବିରୋଧରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ। ସୂଚନା ଅନୁସାରେ ପ୍ରଥମ ଟେଷ୍ଟ ମ୍ୟାଚ୍ର ଶୋଚନୀୟ ପରାଜୟ ପରେ ଭାରତ ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ଯାଉଛି। କାରଣ ଆସନ୍ତାକାଲି ମେଲବର୍ଣ୍ଣରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାରତ ରୁଷିଆର ସମ୍ପର୍କରେ ବିଷ ମିଶାଇବାକୁ ଚାହୁଁଛି ଚୀନ, ଏମିତି କଲା ଷଡ଼ଯନ୍ତ୍ର। ସୂଚନା ଅନୁସାରେ ଭାରତ ଓ ରୁଷିଆର ଘନିଷ୍ଠ ସମ୍ପର୍କ ଚୀନକୁ ହଜମ ହୋଇପାରୁନାହିଁ। ଚୀନ ଅନେକ ସମୟରେ ଉଦ୍ୟମ କରିଛି ଯେ ଉଭୟ ଦେଶ ମଧ୍ୟରେ ଥିବା ସମ୍ପର୍କରେ ଫାଟ ସୃଷ୍ଟି ହେଉ। ଏଥିପାଇଁ ଚୀନ ଅନେକ ଉଦ୍ୟମ କରୁଥିବା ବେଳେ ଅନେକ ଏଥିରେ ଅସଫଳ ରହିଛି। ଏବେ ପୁଣି ଥରେ ଚୀନ ଏଭଳି ଷଡ଼ଯନ୍ତ୍ର କରିଛି। କାରଣ ଭାରତ ରୁଷିଆର ବାର୍ଷିକ ଶିଖର ସମ୍ମିଳନୀ ବାତିଲ ହେବା ପରେ ବର୍ତ୍ତମାନ ସୁଦ୍ଧା ଚୀନ କହିଛି ଯେ ଧୀରେ ଧୀରେ ଭାରତ ଓ ରୁଷ ମଧ୍ୟରେ ଫାଟ ସୃଷ୍ଟି ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେଲା କ୍ୟାରିୟର ପୋର୍ଟାଲ। ସୂଚନା ଅନୁସାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ୟୁନିସେଫ୍ ସହଯୋଗରେ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶା କ୍ୟାରିୟର ପୋର୍ଟାଲ ଆରମ୍ଭ କରାଯାଇଛି। ଏହାଦ୍ୱାରା ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍ତରର ଶିକ୍ଷାର୍ଥୀମାନେ ନିଜର ଭବିଷ୍ୟତ ବୃତ୍ତିଗୁଡ଼ିକ ସମ୍ବନ୍ଧରେ ଜାଣିପାରିବେ। ସେଥିପାଇଁ ଆପଣ ଅନଲାଇନରେ ୱେବସାଇଟ୍ରେ ଯାଇକରି ସବୁ ଚେକ୍ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 325 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,27,867ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଭାରତୀୟ ସେନା କଡ଼ା ଜବାବରେ ଭୟଭୀତ ହେଲେ ପାକିସ୍ତାନ ସେନା ମୁଖ୍ୟ ଇମ୍ରାନ ଖାନଙ୍କୁ ଭେଟିଲେ। ସୂଚନା ଅନୁସାରେ ଏଲ୍ଓସିରେ ପାକିସ୍ତାନକୁ କଡ଼ା ଜବାବ ଦେଉଛି ଭାରତୀୟ ସେନା। ଏହାଦ୍ୱାରା ଭୟଭୀତ ହୋଇଛନ୍ତି ପାକିସ୍ତାନର ସେନା ମୁଖ୍ୟ। ସେଥିପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭେଟିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2022ରେ ଖେଳିବେ 10ଟି ଦଳ, ରାଜୀବ ଶୁକ୍ଳା ହେଲେ ବିସିସିଆଇର ଉପାଧ୍ୟକ୍ଷ। ସୂଚନା ଅନୁସାରେ ପୂର୍ବରୁ ଆପଣ ଜାଣିଥିଲେ ଆଇପିଏଲ୍ ମ୍ୟାଚ୍ରେ 8ଟି ଟିମ୍ ଖେଳୁଥିଲେ, କିନ୍ତୁ 2022ରେ ମ୍ୟାଚ୍ ପରିବର୍ତ୍ତନ ହେବାକୁ ଯାଉଛି। ଏଥର ନୂତନ ଭାବେ 10ଟି ଦଳ ଆଇପିଏଲ୍ରେ ଖେଳିବେ। ସେପଟେ ବିସିସିଆଇର ଉପାଧ୍ୟକ୍ଷ ହୋଇଛନ୍ତି ରାଜୀବ ଶୁକ୍ଳା ବୋଲି ସୂଚନା ମିଳିଛି। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।